ଆପଣ କେମିତି ପିଲାମାନଙ୍କୁ ଦୋଷ କରିଦଉଛନ୍ତି ସାର୍? ଆପଣ ପିଲାମାନଙ୍କୁ ଦୋଷୀ କେମିତି କରିଦଉଛନ୍ତି
ସେତିକି ସେତିକି ମୋର ଆପଣମାନଙ୍କୁ ଉତ୍ତର ଥିଲା ଏତିକି। କୌଣସି ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ କି କୌଣସି ବିଶୃଙ୍ଖଳା ହେଇନାହିଁ।
ସାର୍? ପିଲାମାନଙ୍କୁ ଆପଣ କେମିତି କାଟ? ସାର୍, ଆପଣ ପରୀକ୍ଷା ପରିଚାଳନା ଠିକ କରିବେନି ସାର୍, ପରୀକ୍ଷା ପରିଚାଳନା ଆପଣ ଠିକ କରିବେନି କହିବେ ପିଲାମାନଙ୍କୁ।
ଆମେ ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଭାବରେ, ଭଲ ଭାବରେ, ଠିକ ଭାବରେ କରୁଛୁ।
ସାର୍, ବୋର୍ଡ ସ୍କୁଲରେ ତାମାନେ ପରୀକ୍ଷା ଯୋଉମାନେ ଦଉଛନ୍ତି
ଆପଣମାନେ ପିଲାମାନଙ୍କୁ ବିଭ୍ରାନ୍ତି କରାନ୍ତୁ ନାହିଁ।
ସାର୍, ବୋର୍ଡ ସ୍କୁଲରେ ପରୀକ୍ଷା,
ପିଲାମାନଙ୍କୁ ଆପିଲ ରହିବ, କୌଣସି ପ୍ରକାର ଭାଇରାଲ ହେଉନି, ପିଲାମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ।
ସାର୍, ବୋର୍ଡ ସ୍କୁଲରେ ଯୋଉ ପରୀକ୍ଷା।
ତେବେ ବୋର୍ଡ ସଭାପତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଅତି ବେପରୁଆ ମନ୍ତବ୍ୟ ଦେଇଛନ୍ତି ସେ। ଏବଂ କିନ୍ତୁ ଏଠାରେ ଆମେ କହି ରଖୁଛୁ ଯେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କର ଓଟିଭି ବିରୁଦ୍ଧରେ ଯେଉଁ ଅଭିଯୋଗ, ଏହା ସଂପୂର୍ଣ୍ଣ ଅମୂଳକ ଓ ବିଭ୍ରାନ୍ତିକର। ଓଟିଭି କୌଣସି ଖବରକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରସାରଣ କରେ ନାହିଁ। ଯାହା ଘଟଣା ଘଟେ ତାକୁ ନିରପେକ୍ଷ ଭାବରେ ରିପୋର୍ଟିଂ କରିବା ସହିତ ଖବର ସହ ଜଡ଼ିତ ବିଭିନ୍ନ ପକ୍ଷଙ୍କର ପ୍ରତିକ୍ରିୟାକୁ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବା ସାମ୍ବାଦିକତାର କର୍ତ୍ତବ୍ୟ। ଓଟିଭି ନା କୌଣସି ରିପୋର୍ଟର ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରସାରିତ କରିଛନ୍ତି, ନା ସିଧା ପ୍ରସାରଣରେ ଥିବା ପରୀକ୍ଷାର୍ଥୀମାନଙ୍କୁ ଶିଖାଇ କିଛି ବି କହିବାକୁ ବାଧ୍ୟ କରାଯାଇଛି। ଆଉ ଏଭଳି ସ୍ଥଳେ ବୋର୍ଡ ସଭାପତିଙ୍କର ଇଏ ପ୍ରତିକ୍ରିୟା ଦୁର୍ଭାଗ୍ୟଜନକ। ତେବେ ଯୋଉ ପ୍ରତିକ୍ରିୟା ବୋର୍ଡ ସଭାପତି ରଖିଛନ୍ତି, ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ବୋର୍ଡ ସଭାପତି ରଖିଛନ୍ତି, ବୋର୍ଡ ସଭାପତି ଉତ୍ତର ଦେବେ କି ଯେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷାର୍ଥୀ କଣ ମିଛ କହୁଛନ୍ତି, କଣ ଅଭିଭାବକ ମାନେ ବି ମିଛ କହୁଛନ୍ତି? ପରୀକ୍ଷା ପରିଚାଳନାକୁ ନ ସୁଧାରି ଗଣମାଧ୍ୟମକୁ ଦୋଷ ଠେଲିବା କେତେ ଠିକ୍? ପ୍ରଶ୍ନପତ୍ର ଲିକ୍ ହେବା ନେଇ ସକାଳୁ ସକାଳୁ ଖବର ଆସୁଥିଲା ଏବଂ ସେତେବେଳୁ ସବୁ ଜାଣି ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି ବୋର୍ଡ କର୍ତ୍ତୃପକ୍ଷ, ଇଏ ବଡ ପ୍ରଶ୍ନ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ସ୍କୁଲ ପ୍ରିନ୍ସିପାଲ ଜାଣିଥିଲେ, ଲିକ୍ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ପ୍ରିନ୍ସିପାଲ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଗଣମାଧ୍ୟମ ବି ବାରମ୍ବାର ବୋର୍ଡକୁ ଯୋଗାଯୋଗ କରିଥିଲା ଏବଂ ସେତେବେଳେ ଚୁପ୍ ରହି ଏବେ ବିଭ୍ରାନ୍ତିକର ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ? ପରୀକ୍ଷା ଆରମ୍ଭ ପୂର୍ବରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେତେବେଳେ କାହିଁକି ବୋର୍ଡ ଚୁପ୍ ରହିଥିଲା ଏବଂ ପରୀକ୍ଷା ପରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କାହିଁକି ବୋର୍ଡ ତରଫରୁ ଦିଆଗଲା? ଦାୟିତ୍ୱ ତୁଲାଇବାରେ ବୋର୍ଡ ବିଫଳ, ସଭାପତିଙ୍କ ଉପରେ ହେବ କି ଆକ୍ସନ, ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବେ ଆସନ୍ତୁ ଆମେ ନଜର ପକାଇବା ଯେ ପ୍ରଶ୍ନପତ୍ର ଭାଇରାଲର ପୁରା ଘଟଣାକ୍ରମ ଉପରେ। ମାଟ୍ରିକ ଗଣିତ ପ୍ରଶ୍ନପତ୍ରର ସେଟ୍ ସି ଏବଂ ସେଟ୍ ଡି କୁହାଯାଉଥିବା ଦୁଇ ସେଟ୍ ଆଜି ସକାଳେ କେନ୍ଦୁଝର ଅଞ୍ଚଳରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରଶ୍ନପତ୍ର ସ୍କ୍ରିନସଟ୍ରୁ ଦେଖିଲେ ଏହା ସକାଳ 6ଟା 20 ମିନିଟ୍ରେ ନିଆଯାଇଥିବା ଜଣାପଡୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁ କେନ୍ଦ୍ରରୁ ଭାଇରାଲ ହୋଇଛି ତାହା ଜଣାପଡ଼ିନାହିଁ। ସେପଟେ ପରୀକ୍ଷା ଆରମ୍ଭ ପୂର୍ବରୁ ହିଁ କୋଶ୍ଚିନ୍ ପେପର ଭାଇରାଲ ହୋଇଥିବାରୁ ଏ ସମ୍ପର୍କରେ ଆମେ ଆମର ପ୍ରତିନିଧି ଯିଏ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମତାମତ ନେବାକୁ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବପର ହୋଇପାରିନଥିଲା। ଏପରିକି ପରୀକ୍ଷା ଚାଲିଥିବା ବେଳେ କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥା କହିଥିଲେ। ସେପଟେ ପରୀକ୍ଷା ଶେଷ ହେବା ପରେ ଆମେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ବାହାରିଥିଲୁ ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁ ଭାଇରାଲ ପ୍ରଶ୍ନପତ୍ରର ଯୋଉ ଖବର ଆସୁଥିଲା ସେ ପ୍ରଶ୍ନପତ୍ର ବାବଦରେ ଦେଖାଇବା ପରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଭାଇରାଲ ପ୍ରଶ୍ନପତ୍ର ସହ ମେଳ ଖାଉଥିବା ପିଲାମାନେ କହିଥିଲେ, ଛାତ୍ରଛାତ୍ରୀମାନେ କହିଥିଲେ। ସେପଟେ ଆମର କଟକ ପ୍ରତିନିଧି ବି ପରୀକ୍ଷା ଚାଲିଥିବା ସମୟରେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଉଭୟ ବୋର୍ଡ ସଭାପତି ଏବଂ ଉପସଭାପତିଙ୍କୁ ବାରମ୍ବାର ଫୋନ କରିଥିଲେ, କିନ୍ତୁ ଉଭୟେ ଏହାର ଉତ୍ତର ଦେଇନଥିଲେ। କିନ୍ତୁ ପରୀକ୍ଷା ସରିବା ପରେ ଦିନ ପ୍ରାୟ 12ଟାରେ ଯେତେବେଳେ ଆମେ ଆମର ପ୍ରତିନିଧି ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଏ ସମ୍ପର୍କିତ ଅଭିଯୋଗ ପୂର୍ବରୁ ଆମ ପାଖରେ ଆସିନାହିଁ ବୋଲି ବୋର୍ଡ ତରଫରୁ କୁହାଯାଇଥିଲା। ଏବେ କହିଲେ କଣ ହେବ ଏକଥା ବୋର୍ଡ ତରଫରୁ ସେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନି କହି ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲା ବୋର୍ଡ।
ଆପଣ ପିଲାମାନଙ୍କର ବିବୃତ୍ତି ନେଲେ 12ଟା 10ରେ, ତ ସମ୍ପୂର୍ଣ୍ଣ ପିଲା 11ଟା 45ରେ ବାହାରୁ ଆସୁଛନ୍ତି। ତାପରେ ଆମେ ଯଦି ଦେଖେଇବା, ଯେତେବେଳେ 6ଟା 10 କିମ୍ବା 9ଟା 10ରେ ଯୋଉ କହିଲେ, ସେତେବେଳେ ସେଇ ଜିନିଷଟା ତ ଆମ ପାଖକୁ ଆସିନି କି କୌଣସି ଜାଗାରୁ ଆସିନି। ତ ଆପଣଙ୍କ ପାଖକୁ ଆସିଲେ କ'ଣ ହବ? ଆପଣଙ୍କ ପାଖକୁ ଏଇନା କହିଲେ କ'ଣ ହବ? ଏଇନା କହିଲେ ବର୍ତ୍ତମାନ 12ଟା 12, 12:30 ହେଲା,
ସାର୍, ଆଉ ଗୋଟେ କଥା ସାର୍, ସବଜେକ୍ଟ ପିଲା ଯେତେବେଳେ ପରୀକ୍ଷା ଦଉଛନ୍ତି, ବାହାରକୁ ଯେତେବେଳେ ବି ଆସୁ, କିପରି ଆସୁଛି ସେଗୁଡାକ ଯେତେବେଳେ ପରୀକ୍ଷାର ପେପର ଆସୁ ବାହାରକୁ?
ସାର୍, ହଁ ସାର୍, ସାର୍, କେମିତି ସାର୍,
ବାହାରକୁ କୌଣସି କୋଶ୍ଚିନ୍ ଆସିନାହିଁ ଯାହା ଆମ ପାଖରେ ଇଏ।
ସାର୍, ସେଇ
ତେଣୁକରି ଆପଣଙ୍କର ଲିକ୍ ବା ଭାଇରାଲ କୋଶ୍ଚିନ୍ ପତ୍ର ହେଇନାହିଁ। ନା, ବାହାରକୁ ଆସୁଛି ମାନେ ଆପଣ 12ଟା 10ରେ ତାକୁ ଦେଖେଇଲେ ନା, ଆଉ 12ଟା 10ରେ ପିଲାମାନେ ବାହାରକୁ ଯଦି ଆସିବେ ଜାଣିବେନି।
ସାର୍, 12ଟା 10ରେ ସାର୍ ସବଜେକ୍ଟିଭଟା ଯେତେବେଳେ ସାର୍ ମତେ ଟିକେ ସାର୍ ସବଜେକ୍ଟିଭଟା ଯେତେବେଳେ ପରୀକ୍ଷା ହଲ୍ ଭିତରେ ରହେ, ପିଲାମାନେ ଡିପୋଜିଟ୍ କରନ୍ତି, ସେଇଟା ଫଟୋ ଉଠିକି ଆସିଲା ବାହାର।
ଆପଣ ଯୋଉ ଆଗରୁ ପାଇଲେ, ଆମକୁ ସ୍ପଷ୍ଟ ଭାବରେ ଆପଣ ଯଦି ଦେଇଥାନ୍ତେ ଆମେ ତାକୁ ଯାଞ୍ଚ କରିଥାନ୍ତୁ। ଆମକୁ 6ଟା 10ରେ ଆଗରୁ ଆପଣ ଦେଖେଇଲେ, 6ଟା 10ରେ ଜଣେ ହେଡମାଷ୍ଟରଙ୍କୁ ଦେଖିକିରି ସେ କହିଲେ ଆମେ ଯାଞ୍ଚ କରିବୁ। ଆପଣ ମଧ୍ୟ 11ଟା 45ରେ କହିଲେ ଆମେ ଯାଞ୍ଚ କରିବୁ, କିନ୍ତୁ ଆମ ପାଖରେ କୌଣସି ଜିନିଷ ଆସିନାହିଁ। ପରୀକ୍ଷା ସରିବା ପୂର୍ବରୁ କୌଣସି ଜିନିଷ ଆସିନାହିଁ, ଯାହାଫଳରେ କି ଆମେ ଇଏ ଆଉ 11ଟା ଭାଇରାଲ ହେଇନାହିଁ କି ଲିକ୍ ହେଇନି।
ସାର୍, ପିଲାମାନେ ଯୋଉ ସାର୍ ପିଲା ଅଭିଯୋଗ କରୁଛନ୍ତି।
ଆଉ ପିଲାମାନଙ୍କୁ 12ଟା 10ରେ ଆପଣ ଦେଖେଇବେ, ଆଉ ପିଲାମାନେ କଣ କହିବେ? ପିଲାମାନେ 12ଟା 10ରେ, ମାନେ ଶୁଣନ୍ତୁ, 12ଟା 10ରେ କୋଶ୍ଚିନ୍ଟା ତ ସମସ୍ତଙ୍କ ପାଖରେ, ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଯେତେବେଳେ 11ଟା 45ରେ ସରିଗଲା, ସବୁ ଦିଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରେ ଅଛି।
ହଁ ସାର୍, ସେଇଟା ସ୍କୁଲରୁ ବାହାରକୁ କେମିତି ଆସିଲା କୁହନ୍ତୁ?
ନା ନାଇଁ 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 ନାଇଁ, ସ୍କୁଲରେ ଅଛି ମାନେ ସେଟା ଡେଟ୍ ହେଇଗଲା, ମାନେ 11ଟା 45ରେ ପରୀକ୍ଷାଟା ଶେଷ ହେଲା, ତେଣୁକରି ଦିଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରୁ ଆପଣ ପାଇପାରିବେ।
ହଁ।
11ଟା 45 ପୂର୍ବରୁ ଆମ ପାଖରେ ହସ୍ତଗତ ହେଇନାହିଁ, ତେଣୁକରି ତାପରେ ଭାଇରାଲ ଆଉ ଲିକ୍ କହିବାଟା ଅବାଞ୍ଛନୀୟ।
ତେବେ ବୋର୍ଡ ଉପସଭାପତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୁଇ ଦୁଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ ଆସିଛି। ପ୍ରଥମେ ଇଂରାଜୀ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ଆସିଲା, ଆଜି ଗଣିତ ପରୀକ୍ଷାରେ ଏଭଳି ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ଆସିଲା। କିନ୍ତୁ ଦୁଇ ଦୁଇଟି ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ମଧ୍ୟ ବୋର୍ଡ ସଭାପତିଙ୍କର ଅଜବ ଉତ୍ତର ଥିଲା। ଏଠି ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କି ବୋର୍ଡ କର୍ତ୍ତୃପକ୍ଷଙ୍କର, ବୋର୍ଡ ସଭାପତିଙ୍କର ଇଏ ଅଜବ ଉତ୍ତର, ଇଏ ବିଭ୍ରାନ୍ତିକର ମନ୍ତବ୍ୟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବୋର୍ଡ ସଭାପତିଙ୍କ ବିରୁଦ୍ଧରେ? ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଆମର ଜାରି ରହିବ।